ହ୍ୟାଲୋ ବଚ୍ଚାପାଟି, ହାପି ଗଣେଶ ପୂଜା କହିଦିଅ, ଗୁଡ୍ ମର୍ଣ୍ଣିଂ କହିଦିଅ। ଦେଖନ୍ତୁ, ଏଇଠି ଏମାନେ ଗଣେଶ ପୂଜା ପାଇଁ ଆଜି ନୂଆ ଡ୍ରେସ୍ ପିନ୍ଧିକି ସଜ ହୋଇଯାଇଛନ୍ତି। ଆଉ ଆଜି ଆମର ଅଜା ଆସିଥିଲେ ଭାର ନେଇକି, ଗଣେଶ ପୂଜା ଭାର। ତ ଭାରରେ ଆଜି ବହୁତ ସାରା ଜିନିଷ ଆଣିଥିଲେ, ଡ୍ରେସ୍ ଆଉ ମିଠା ଆଉ ଏମାନଙ୍କ ପାଇଁ ପନିର ବଗେରା ବଗେରା ବହୁତ ସାରା ଜିନିଷ ଆଣିଥିଲେ। ଆଉ ଏମାନେ ସକାଳୁ ମସ୍ତି କରୁଛନ୍ତି ସଜ ହେଇକି ବସିକି। ଆଉ ଚାଲନ୍ତୁ, ଏବେ ଆମେ କିଚେନକୁ ଯିବା, ରୋଷେଇ ଷ୍ଟାର୍ଟ କରିଦେବା। ତାପରେ କ'ଣ କ'ଣ ଆସିଥିଲା କ'ଣ ନାହିଁ ମୁଁ ଦେଖିବି, ଚେଷ୍ଟା କରିବି ଆପଣଙ୍କୁ ଆଜି ସେୟାର କରିବାକୁ। ଯଦି ସେୟାର କରିପାରିଲି ଭଲ, ନହେଲେ ନାହିଁ। Hello everyone, good morning and happy Ganesh Puja ସମସ୍ତଙ୍କୁ। ଆଉ ଆଜି ହେଉଛି ପବିତ୍ର ଗଣେଶ ପୂଜାର ହାର୍ଦ୍ଦିକ ଅଭିନନ୍ଦନ ସମସ୍ତଙ୍କୁ। ଏଇଠି ମୁଁ କିଚେନ୍ କ୍ଲିନିଂ କରିକି ଭାତ କରିନେଇଛି, ଅରୁଆ ଭାତଟେ। ଆଉ ଏଇଠି ଆଜି ଗୋଟେ ନୂଆ ରେସିପି ଆପଣଙ୍କ ସହିତ ସେୟାର କରିବି। ଏଇଟା ହେଉଛି ବସେଇଛି ସବୁ ପରିବା, ମାନେ ଓଉ ଡାଲମା କରିବି, ତ ସେ ଆପଣଙ୍କ ସହିତ ସେୟାର କରିବି। ଖାଲି ପରିବାଟା ସିଝେଇ ନିଏ, ପରିବା ଆଉ ମୁଗ ଡାଲି ଏଇଠି ବସେଇ ନେଇଛି। ବାକି ଏଇଠି ଆଜି ଆମର ଗଣେଶ ପୂଜା ଭାର ଆସିଥିଲା, ଡାଡ଼ି ନେଇକି ଆସିଥିଲେ। ଛୁଆ ଯେଉଁ ଛୁଆମାନଙ୍କର ଡ୍ରେସ୍ ପତ୍ର ସବୁ ଆସେ, ତ ତା ସହିତ ଆମର ସେପଟେ ଫ୍ରେଶ୍ ପନିର ମିଳେ, ତ ପନିର କିଛି ଆଣି ଦେଇଛନ୍ତି 2 କେଜି ପାଖାପାଖି। ଏଇଠି ମୁଁ ଛାଣୁଛି ଆଜି ପନିର, ପିଓର ଭେଜ୍ ପନିର ବି ସେୟାର କରିବି ଆପଣଙ୍କ ସହିତ। ତ ଆପଣଙ୍କ ସହିତ ଆଜି କଥା ହେଇପାରିନି, ମାନେ ମର୍ଣ୍ଣିଂରୁ ବ୍ଲଗ୍ ଷ୍ଟାର୍ଟ କରିବି ଷ୍ଟାର୍ଟ କରିବି ଭାବିଲି, ତ ସମୟ ହେଲାନି, ସେଇଥିପାଇଁ ବ୍ଲଗ୍ ଷ୍ଟାର୍ଟିଂ କରିପାରିନଥିଲି। ଏବେ ଭାବିଲି କି ଯେ ରେସିପି ଗୁଡ଼ା ତ ସେୟାର କରିବି, ଏଇଠୁ ଷ୍ଟାର୍ଟ କରିନେଉଛି। ଆଉ ଦେଖନ୍ତୁ, ପନିରକୁ ମୁଁ ବେଶୀ ଛାଣିବେନି, ହାଲକା ଛାଣିଲେ ୟାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଆଉ ୟାକୁ ଏବେ ମୁଁ ପାଣିରେ ପକାଇ ନେଉଛି। ଅଲରେଡ଼ି ଅଧା ଅଧି ଛାଣି ସାରିଲାଣି, ଆଉ ଏଇଠି ଅଧା ରଖୁଛି। ଯେହେତୁ 2 କେଜି ପନିର ଆମେ ଖାଇପାରିବୁନି, ତ ଅଧା ରଖିଦେବି କାଲି ପାଇଁ କିମ୍ବା ମଣ୍ଡେକୁ। ବାକି ଏଇଠି ଆଉ ଅଧା ତରକାରୀ ବନେଇବି ଯେତିକି ସେତିକି ଛାଣିକି ପାଣିରେ ପକାଇ ଦେଉଛି। ସବୁବେଳେ ଗୋଟେ ଜିନିଷ ପନିରଟା ଛାଣିଲା ବେଳେ ଧ୍ୟାନ ରଖିବେ, ପନିରଟାକୁ କେବେ ବି ମାନେ ଜୋରରେ ଛାଣିବେନି, ତରକାରୀ ପାଇଁ ହଉ ଯେଉଁଥିପାଇଁ ବି ହଉ, ହାଲକା ଛାଣିବେ। ହାଲକା ଛାଣିଲେ ଏଇଟା ଆମର ତରକାରୀ କଲା ପରେ ଚିଲି କରନ୍ତୁ ବା ତରକାରୀ କରନ୍ତୁ, ଯାହା କରନ୍ତୁ, ବହୁତ ହି ବଢ଼ିଆ। ନହେଲେ ଯଦି ଜୋରରେ ଛାଣୁଛନ୍ତି ତ ତା'ର ମାନେ ଗୋଟେ ପ୍ରକାର ବାସ୍ନାଟା ମରିଯାଏ। ତ ଏବେ ଏଇଠି ପୁଣି ହେଇଗଲାଣି ମୋର ସବୁଯାକ ପନିର। ଆଉ ଦେଖନ୍ତୁ, ଏତିକି ପନିର ମୁଁ ରଖିବି ଆଉ ଏତିକି ପନିର ବନେଇବି, ମାନେ କେଜିଟା ପନିର ବନେଇବି ଆଉ କେଜିଟା ପନିର ରଖିବି। ତ ଏବେ ପନିର ପାଇଁ କ'ଣ କ'ଣ ମସଲା ଅଛି ଚାଲନ୍ତୁ ଦେଖିନେବା। ମସଲା ଏଇଠି ଦେଖନ୍ତୁ, ମୁଁ ଭିଜା ମସଲାଟାକୁ ପ୍ରଥମେ ଦେଖାଇ ଦେଉଛି। ଏଇଠି କିଛି କାଜୁ ଦେଖନ୍ତୁ, ଗୋଟା କାଜୁ ଆଉ ଯେଉଁ ଭାଙ୍ଗି ଯାଇଥିବା କାଜୁକୁ ମୁଁ ଭିଜେଇ ନେଇଛି। ଯଦି ଭଙ୍ଗା କାଜୁ ଆପଣ ଭିଜଉଛନ୍ତି ତ ବଡ଼ 1 କେଜି ପନିର ପାଇଁ ବଡ଼ ଟେବୁଲ୍ ସ୍ପୁନ୍ରେ ନେବେ ଆମର 3 ଟେବୁଲ୍ ସ୍ପୁନ୍ ଭଙ୍ଗା କାଜୁ। ଆଉ ଯଦି ଗୋଟା କାଜୁ ପକାଉଛନ୍ତି ତ ଗୋଟା କାଜୁ ଆପଣ ନେବେ 1 କେଜି ପନିର ପାଇଁ 20ରୁ 25ଟି। ଆଉ ଏଇଠି ଚାରମଗଜ ଦେଖନ୍ତୁ, 3 ଟେବୁଲ୍ ସ୍ପୁନ୍ ନେଇ ନେଇଛି। ଆଉ ପୋସ୍ତକ ଏଇଠି ନେଇ ନେଇଛି 2 ଟେବୁଲ୍ ସ୍ପୁନ୍। ଆଉ ୟାକୁ ସବୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ତ ମୁଁ ୟାକୁ ଭିଜେଇକି ରଖିଦେଇଥିଲି 5 ମିନିଟ୍ ପୂର୍ବରୁ। ଆଉ ଏଇଥିରେ କ'ଣ କ'ଣ ସବୁ ଗୋଟା ମସଲା ପଡ଼ିବ ଚାଲନ୍ତୁ ଦେଖିବା। ଭିଜା ମସଲା ତ ଦେଖିଥିଲେ, ତାପରେ ଆମେ ଗୁଣ୍ଡ ମସଲାକୁ ଦେଖିନେବା। ଦେଖନ୍ତୁ, ଏଇଠି ଗୁଣ୍ଡ ମସଲାରେ ମୁଁ ନେଇଛି ହାଫ୍ ଟି ସ୍ପୁନ୍ ହଳଦୀ powder, Kashmir red chilli powder 1 tea spoon ଏଠି ନେଇ ନେଇଛି। ଏଠି କରି ପାଉଡ଼ର ନେଇ ନେଇଛି 2 half 3 tea spoon, ମାନେ 3 ଟି ସ୍ପୁନ୍ ହେଲେ ଚଳିବ। ବାକି ଏଠି ଜିରା ପାଉଡ଼ର ନେଇ ନେଇଛି 1 ଟି ସ୍ପୁନ୍, ଧନିଆ ପାଉଡ଼ର ନେଇଛି 2 ଟି ସ୍ପୁନ୍, ଏଠି ଗରମ ମସଲା ନେଇ ନେଇଛି 1 ଟି ସ୍ପୁନ୍, ଏଠି କସୁରୀ ମେଥି କିଛି ନେଇ ନେଇଛି। ଆଉ ଏଠି 10-15ଟି ଗୋଲମରିଚ ନେଇ ନେଇଛି। ଏଠି ଗୁଜୁରାତି ମାନେ ଛୋଟ ଅଳେଇଚ ନେଇ ନେଇଛି 4-5ଟି, ଏଠି ବଡ଼ ଅଳେଇଚ ଗୋଟେ ନେଇଛି। ଆଉ ତେଜପତ୍ର ଏଠି କିଛି ନେଇଛି। ଡାଲଚିନିଟା ମୁଁ ଏଇଠି ଆଡ଼୍ କରିଦେଇଛି ଦେଖନ୍ତୁ ଚାରମଗଜରେ। ତ ୟାକୁ ମିଶେଇକି ଗ୍ରାଇଣ୍ଡିଙ୍ଗ କରିଦେବି, ଯେହେତୁ ମୋ ପାଖରେ ବଡ଼ ଡାଲଚିନି ଆଭେଲେବୁଲ୍ ନଥିଲା ସେଇଥିପାଇଁ। ଆଉ ଏଠି ଦୁଇଟି, ଗୋଟେ ବଡ଼ ଟମାଟୋ, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇ ନେଇଛି, ଆଉ 2 ଇଞ୍ଚର ଅଦା ନେଇ ନେଇଛି, 1.5 ଇଞ୍ଚରୁ 2 ଇଞ୍ଚର ଅଦା। ତେବେ ଚାଲନ୍ତୁ, ମୁଁ ଆଗ ଗ୍ରାଇଣ୍ଡିଙ୍ଗ କରିଦିଏ ମସଲାଟା, ତାପରେ ଆପଣଙ୍କ ସହିତ କଥା ହେଉଛି। ଓଉ ଡାଲମା କରିବା। ଆଉ ଏଇଠି ବି ପନିର କରିବା ପାଇଁ ମୁଁ କଡ଼େଇ ବସେଇ ଦେଇଛି, ଦୁଇଟା ଯାକ ଏକା ବେଳେ କରିଦେବି ଯେହେତୁ ଲେଟ୍ ହେଇଗଲାଣି। ଆଉ ଏଇଠି ପରିବା ଦେଖନ୍ତୁ, ମୁଁ ତ କହିଥିଲି ଆପଣଙ୍କୁ ସବୁ ପରିବା ସିଝେଇ ନେଇଛି ମୁଗ ଡାଲି ସହିତ। ଦେଖନ୍ତୁ, ମୁଗ ଡାଲିଟା ଅଧା ଅଧା ସିଝିକି ରହିଛି। ଆଉ ଏବେ ୟାକୁ ଆମେ ଟିକେ ଘୋଡ଼େଇ ଦେବା। ଏଇଟା ଓଉଟା ସିଝିଗଲା ପରେ ଏଥିରେ ଆମେ ମୁଗ ଡାଲି ପକାଇବା। ଓଉ ସିଝିବା ଭିତରେ ଆମେ ସେପଟେ ପନିର ତରକାରୀଟା ଆରେଞ୍ଜ କରିବା। ଏଇଠି ଓଉଟାକୁ ଏମିତି ଗୋଟେ ଜାଗାରେ ଘୋଡ଼େଇ ଦେବା। ଏଇଟା ସିଝିଗଲା ଭିତରେ ଏପଟେ ଆମେ ପନିର ତରକାରୀ ରେଡ଼ି କରିବା। ଏପଟେ ପନିର ତରକାରୀ ପାଇଁ ଦେଖନ୍ତୁ, କଡ଼େଇ ବସେଇକି ମୁଁ କିଛି ରିଫାଇନ୍ ଗରମ କରି ନେଇଛି। ଏଠି ଆପଣ ଡାଲଡା ବି ଆଡ଼୍ କରିପାରିବେ, ଯେହେତୁ ଆମେ ପିଓର ଭେଜ୍ ବନାଉଛେ। ରିଫାଇନ୍ ଗରମ ହେଇଯାଇଛି, ଏଠି ଆମେ ତେଜପତ୍ର ଟିକେ ପକାଇଦେବା।
ଆଉ ଇଏ ଟିକେ ଜଷ୍ଟ ଫୁଟିଗଲେ ଆଧିରେ ବଡ଼ ଅଳେଇଚ ପକେଇଲି। ଏବେ ଏଥିରେ ଆମେ ଗୁଜୁରାତି ପକେଇବା। 4-5ଟା ଗୁଜୁରାତି ନେଇଥିଲି। ଏବେ ଆମେ ଗୋଲମରିଚ ଯେଉଁ ରଖିଥିଲେ 10ରୁ 15ଟି ଆଡ଼୍ କରିବା ଆଉ ୟାକୁ ଟିକେ ମିକ୍ସ କରିଦେବା। ଏବେ ଏଥିରେ ଆମେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲୁ ଟମାଟୋ, ଚାରୁମଗଜ ଆଉ ଡାଲଚିନିଟା, ୟାକୁ ପକେଇକି ୟାକୁ ଟିକେ ମିକ୍ସ କରିବା। ଏଥିରେ ଟିକେ ଲୁଣ ପକେଇଦେବା ଟମାଟୋ ଆମର ଜଲ୍ଦି ସିଝିବା ପାଇଁ। ଛୁଆ ପାଟି କରୁଛନ୍ତି ତ ଆପଣଙ୍କୁ କ୍ଲିଅର୍ ହେଇନଥିବ, ପୁଣି କହିଦେଉଛି। ମୁଁ ଏଠି ଟମାଟୋ ଆଉ ଚାରମଗଜ ଆଉ ଯେଉଁ ଡାଲଚିନିଟା ରଖିଥିଲି ଗ୍ରାଇଣ୍ଡିଙ୍ଗ କରିକି, ଏଇଟା ପକେଇ ଦେଇଛି ଆଉ ଆ ଦେହରେ ଟିକେ ଲୁଣ ଆଡ଼୍ କରିଦେଇଛି ଟମାଟୋ ଜଲ୍ଦି ସିଝିବା ପାଇଁ। ତ ୟାକୁ ଆମେ କଷି ନେବା। ଏଇ ମସଲାକୁ ଆମେ କଷିଦେବୁ, କଷି ନେବା ଭଲକି। ଆଉ ମୁଁ କହିଥିଲି ଆପଣଙ୍କୁ, ଯାହା ସବୁ ଭିଜା ମସଲା ଦେଖେଇଥିଲି, କେବଳ କାଜୁକୁ ଛାଡ଼ିକି ସବୁ ମସଲା ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ଏଇଟା ଟିକେ ହେଇଗଲେ ଆ ଦେହରେ ପୁଣି ପାଉଡ଼ର ମସଲା ଆଡ଼୍ କରିବା। ଏପଟେ ଦେଖନ୍ତୁ, ଏଇଟାକୁ ମୁଁ ବାହାର କରିକି ଟିକେ ଦେଖିଦେଇଛି ଆଉ ଆ ଦେହରେ ଟିକେ ହଳଦୀ ପାଉଡ଼ର ଆଉ ଲୁଣ ଆଡ଼୍ କରିଦେବି, ପୁଣି ଘୋଡ଼େଇ ଦେବି। ଏଇଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଗୋଟେ ପନିର ମସଲା କଷିବା ଭିତରେ ମୋର ଓଉଟା ସିଝି ଯାଇଛି। ଆଉ ଦେଖନ୍ତୁ, ତା ଦେହରେ ମୁଁ ଏଠି ସିଝେଇକି ଯେଉଁ ସବୁ ପରିବା ରଖିଥିଲି, ଏଟାକୁ ଆମର ହବିଷ ଟାଇମ୍ରେ କରନ୍ତି ସବୁ, ଯେଉଁ ହବିଷ କରନ୍ତି ସେମାନେ କରନ୍ତି, ତ ହବିଷ ଡାଲମା ଟାଇପ୍ର। ତ ଏଇଥିରେ ମୁଁ ଡାଲମାଟାକୁ ଡାଇରେକ୍ଟ ଫୁଟେଇ ଦେଇଥିଲି, ତ ସେଇଥିପାଇଁ ଏଇଟାକୁ ଆଉ ଓଉଟା ଫୁଟେଇଲିନି। ଯଦି ଆପଣ ପରିବା ସିଝା ରଖିଥିବେ ତ ଓଉଟାକୁ ଫୁଟେଇ ଦେବେ। ପରିବା ଖାଲି ସିଝେଇଥିବେ ତ ଓଉ ଫୁଟେଇକି କରିବେ, ନାହିଁ ତ ସେମିତି କରିପାରିବେ ଆପଣ ଯଦି ଡାଲମାଟା ଡାଇରେକ୍ଟ ଫୁଟେଇକି ରଖିଥିବେ। ତ ଏବେ ଏଇଥିରେ ମୁଁ ଡାଲମାଟାକୁ ଆଡ଼୍ କରିଦେଉଛି। ଏବେ ଡାଲମାଟା ଆଡ଼୍ କଲି। ଏଇଠି ଆମର ହେଇଗଲା ଓଉ ଡାଲମା। ଏଇଟା ମୁଁ ଆଜି ଭଲସେ ଆପଣଙ୍କୁ ସେୟାର କରିପାରିନି, ତ ପନିରଟା ପୁରା କ୍ଲିଅର୍ କରିଦେବି ଆଉ ଏଇଟା ପୁଣି ଆଉ କେବେ ସେୟାର କରିବି। ଆଉ ଏଇଟା ଟିକେ ଫୁଟିବାକୁ ଛାଡ଼ିଦେବା। ତା ଭିତରେ ଆମେ ଦେଖିବା ପନିରର ଅବସ୍ଥା କ'ଣ ହେଲାଣି। ଏଇଠି ମସଲାଟା ଦେଖନ୍ତୁ ପୁରା ହେଇଗଲାଣି, ତା ଦେହରେ ତେଲ ସବୁ ବାହାରିଗଲାଣି। ଆଉ ଏବେ ଆମେ ଆ ଦେହରେ ସବୁ ପାଉଡ଼ର ମସଲା ଆଡ଼୍ କରିବା। ଆମେ ପାଉଡ଼ର ମସଲା ଆଡ଼୍ କରିବା। ମୁଁ ଯେମିତିକି କହିଥିଲି ଆପଣଙ୍କୁ, ସବୁବେଳେ ଲୋ ଫ୍ଲେମ୍ରେ ହିଁ ରଖିକି ଆଡ଼୍ କରିବା। ତ ଏଇଠି ଗ୍ୟାସଟାକୁ ସିମ୍ କରିଦେବା ଆଉ ମସଲା ଆଡ଼୍ କରିବା। କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେବା ଟିକେ କଲର୍ ପାଇଁ। ଏଟାକୁ ଟିକେ ମିକ୍ସ କଲା ପରେ ଆମେ ଏଇଠି ହଳଦୀ ପାଉଡ଼ର ଆଡ଼୍ କରିବା ଆଉ ୟାକୁ ପୁଣି ଟିକେ ମିକ୍ସ କରିଦେବା। ଏବେ ଆମେ ଏଇଠି ଧଣିଆ ପାଉଡ଼ରଟା ଆଡ଼୍ କରିଦେବା, ଜିରା ପାଉଡ଼ର ଆଡ଼୍ କରିଦେବା, ଯାହା ସବୁ ଗୁଣ୍ଡ ମସଲା ଅଛି ସବୁ ଆଡ଼୍ କରିଦେବା। ଗରମ ମସଲା ଆଡ଼୍ କରିଦେଲେ ଆଉ ଏଇଠି କରି ପାଉଡ଼ରଟା ଆଡ଼୍ କରିଦେଲେ ଆଉ ୟାକୁ ସବୁ ଭଲ ଭାବରେ ମିକ୍ସ କରିବା। ଏବେ ୟାକୁ ମିକ୍ସ କରିଦେବା ଭଲ ଭାବରେ। ଟିକେ ମିକ୍ସ କରିନେଇଛି ଆଉ ଏଥିରେ ଅଳ୍ପ ଟିକେ ପାଣି ଦେବା, ପୁଣି ମିକ୍ସ କରିବା। ପୁଣି ମିକ୍ସ କଲେ, ଯେହେତୁ ଆମର ପାଉଡ଼ର ମସଲାଟା ଟିକେ ବେଶୀ ଥିଲା, ତ ଏଇଥିରେ ପାଣି ଟିକେ ନଦେଲେ ତ ଏଇଟା ପୁରା ମାନେ ଭାଗ ମାପ ଠିକ୍ ହେବନି। ଏବେ ଏଇଠି ଆମେ ଆ ଦେହରେ ଟିକେ କଞ୍ଚା ଲଙ୍କା ଆଡ଼୍ କରିବା। 6ରୁ 7ଟା କଞ୍ଚା ଲଙ୍କା ଆଡ଼୍ କରିଛି। ଯଦି ଆପଣ ସ୍ପାଇସି ଚାହୁଁଥିବେ ତ ୟାକୁ ଫାଳେଇକି ପକାଇବେ, ସବୁବେଳେ କହୁଛି। ତ ଯଦି ଆପଣ ବେଶୀ ରାଗ ନ ଚାହୁଁଥିବେ ତ ଏମିତି ପକାଇଦେବେ। ଆମର ଓଉ ଡାଲମାଟା ହେଇଯାଇଛି। ଆଉ ଓଉ ଡାଲମାଟା ମୁଁ ଆପଣଙ୍କ ସହିତ ଆଉ ଥରେ କେବେ ସେୟାର କରିବି। ଆଜି ଯେହେତୁ ପୂଜା, ସେଥିପାଇଁ ହରବର। ତାପରେ ଘରେ କହିଥିଲି ଆପଣଙ୍କୁ ଡାଡ଼ି ଆସିଛନ୍ତି, ଅଛନ୍ତି। ଆଉ ମୋ ପୁଅ ବି ବହୁତ ଡିଷ୍ଟର୍ବ କଲାଣି, ତାକୁ ଭୋକ ଲାଗିଲାଣି, ଅଲରେଡ଼ି ବହୁତ 1 ବାଜିଗଲାଣି ସେଇଥିପାଇଁ। ତ ଓଉ ଡାଲମାଟା ଦେଖି ନିଅନ୍ତୁ ଆଉ ମୁଁ ପ୍ରୋସେସ୍ ଆପଣଙ୍କୁ କଥା ହେଲା ବେଳେ କହିଦେବି। ଆମର ଭଲ ଭାବରେ ମସଲାଟା ହେଇଯାଇଛି, ଦେଖନ୍ତୁ ତେଲ ଛାଡ଼ିଲାଣି। ଆଉ ଏଇଠି ମୁଁ କିଛି କସୁରୀ ମେଥିକି ଏମିତି ମଚକିକି ପକେଇବି ଆଉ ୟାକୁ ମିକ୍ସ କରିନେବା। ଆମର ଏଇଠି ସବୁ ମସଲା ହେଇଯାଇଛି, ଦେଖନ୍ତୁ। ଆମେ ଏବେ ଏଥିରେ କାଜୁ ପେଷ୍ଟଟା ଆଡ଼୍ କରିବା। ପୁରା ଲାଷ୍ଟକୁ ମସଲା ସବୁ ହେଲା ପରେ ହିଁ କାଜୁ ପେଷ୍ଟଟା ଆଡ଼୍ କରିବେ ଆଉ ୟାକୁ ମିକ୍ସ କରିବା ଆଡ଼୍ କରିକି। ଏଠି ମସଲା ହେଇଯାଇଛି ଆଉ ଏଠି କିଛି ଅଳ୍ପ ଯୋଡ଼େ ଆଳୁ ଆଡ଼୍ କରିଦେଇଛି ଆଉ ସ୍ୱାଦ ଅନୁସାରେ ଲୁଣ ବି ଏଇଠି ପକାଇଦେବା। ଆଳୁ ମୁଁ ଏଥିରେ 100 ଗ୍ରାମରୁ 150 ଗ୍ରାମ ପକାଇଛି। 1 କେଜି ପନିରରେ 100 ଗ୍ରାମ ଆଳୁ ପକାଇଛି। ଏଇଠି ଆମେ ପାଣିଟା ଆଡ଼୍ କରିଦେବା, ଯେତିକି ଆମର ତରକାରୀ ପାଇଁ ଦରକାର ସେତିକି। ଏଠି ହାଇ ଫ୍ଲେମ୍ରେ ଆମେ ପାଣି ଦିଆହେଇଯାଇଛି ପନିର ପାଇଁ, ଏ ସରି, ଆଳୁଟା ସିଝିବା ପାଇଁ। ତ ଅଲରେଡ଼ି ପନିରଟା ପାଣିରେ ଭିଜା ହେଇକି ରହିଯାଇଛି। ଆଳୁ ସିଝିଗଲା ପରେ ଆମେ ଏଥିରେ ପନିର ସହ ସେ ପାଣିଟାକୁ ଆଡ଼୍ କରିବା ଆଉ ୟାକୁ ଏବେ ଆମେ ଘୋଡ଼େଇ ଦେବା 4, 5, 7, 10, 7-8 ମିନିଟ୍ ପାଇଁ ଘୋଡ଼େଇ ଦେବା। ଏଇଠି ଘୋଡ଼େଇବା। ତ ଏଇଠି ମୁଁ ଅଳ୍ପ ଟିକେ ପନିର ପାଣି ଦେଇଦେଉଛି, ଯେଉଁ ପନିରଟା ଭିଜେଇକି ରଖିଥିଲି, ଦେଖନ୍ତୁ। କାହିଁକିନା ମସଲାଟା ଆମର ଯେହେତୁ କାଜୁ ପଡ଼ିଛି ଆ ଦେହରେ, କାଜୁ ଆଉ ଚାରମଗଜ, ସେଇଟା ଟିକେ ଲାଗିଯିବ। ପନିର ପାଣିଟା ଟିକେ ଚିକଣ ଥାଏ, ତ ସେଇଟା ଲାଗିବନି। ଏବେ ଆମେ ୟାକୁ ଘୋଡ଼େଇ ଦେବା ଆଳୁ ସିଝିବା ଯାଏ।
ମୋର ଆଳୁଟା ସିଝିଗଲା ପରେ ମୁଁ ଏଥିରେ ପନିରଟା ଆଡ଼୍ କରିଦେଇଛି। କେବଳ ପନିର ଆଡ଼୍ କରିକି ଟିକେ ଫୁଟିବା ପାଇଁ ଛାଡ଼ି ଦେଇଛି, ଆଉ ତ ବାକି ସବୁ ମସଲା ପଡ଼ିଯାଇଥିଲା। ଆଉ ଏବେ ମୁଁ ଗ୍ୟାସଟାକୁ ଅଫ୍ କରିଦେଉଛି ଆଉ ଫୁଟେଇ ଦେଇଛି, ଯେଉଁଟାକି ଫୁଟିବା ଟାଇମ୍ଟା ଦେଖେଇଲିନି, କାହିଁକିନା ମୋର ଭିଡ଼ିଓଟା ବହୁତ ଅଲରେଡ଼ି ଲମ୍ବା ହେଇଗଲାଣି ଭାତ ଡାଲମା ସବୁ କଲା ଭିତରେ। ତ ପୁଣି କଥା ହେବାର ଅଛି ମୋତେ। ତ ଏବେ ମୋର ପନିର ତରକାରୀ ରେଡ଼ି ହେଇଯାଇଛି। ୟାକୁ ଆପଣ ସବୁବେଳେ ଗରମ ଗରମ ରୁଟି ସହିତ ହେଉ, ଭାତ ସହିତ ହେଉ, ଯାହା ସହିତ ବି ଖାଇପାରିବେ। ଆଉ ମୁଁ ଏବେ ଥାଳି ପ୍ରସ୍ତୁତ କରେ, ତାପରେ ଆପଣଙ୍କ ସହିତ କଥା ହେବି। ଆପଣଙ୍କୁ ଦେଇକି ହିଁ ଖାଇବି, ଏକା ଖାଇବିନି। ଆମର ଗଣେଶ ପୂଜା ସ୍ପେଶିଆଲ ଥାଳି, ଭାତ, ଆଉ ଏଇଠି ଓଉ ଡାଲମା, ଆଉ ପନିର ତରକାରୀ, ଆଉ ଏଇଠି ମିଠା। ନିଅନ୍ତୁ, ଆପଣମାନେ ଖାଇ ନିଅନ୍ତୁ, ତାପରେ ଆମେ ଖାଉଛୁ।
କହିଦିଅ। ହ୍ୟାଲୋ, ହାଏ, ନମସ୍କାର, ଗୁଡ୍ ଇଭିନିଂ। ଆମେ ଆସିଯାଇଛୁ ମାମା ଆଉ ଝିଅ ଆପଣଙ୍କ ପାଖକୁ। ଆଉ ଆଜି ଗଣେଶ ପୂଜାରେ ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ଜଣାଇଥିଲି, ଆଉ ଥରେ ଜଣାଇ ଦେଉଛି ଯେ ଗଣେଶ ପୂଜାର ହାର୍ଦ୍ଦିକ ଅଭିନନ୍ଦନ ଆପଣମାନଙ୍କୁ, ସାରା ଓଡ଼ିଶାବାସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା। ଆଉ କ'ଣ କହିବି, ଗଣେଶ ପୂଜାରେ ଗୋଟେ ୱିଶ୍ ମୋର ଅଛି। ପ୍ରଭୁ ବିଘ୍ନ ବିନାଶନ ଆସିଛନ୍ତି ଆଉ ଆମେ ସମସ୍ତେ ନିଶ୍ଚୟ ମିଶିକି ଗୁହାରି କରିବା ତାଙ୍କୁ ଯେ ଆମର ବିଶ୍ୱବ୍ୟାପୀ ମହାମାରୀଟାକୁ ଆମଠୁ ଦୂରେଇ ଦିଅନ୍ତୁ ଆଉ ଆମକୁ ସେ ମହାମାରୀ କବଳରୁ ସବୁବେଳେ ସୁସ୍ଥରେ ରଖନ୍ତୁ। ଆଉ ଗୋଟେ ୱିଶ୍ ମୋର ଅଛି, ଆପଣମାନେ ହସିବେ କାନ୍ଦିବେ ମୁଁ ଜାଣିନି, ବଟ୍ ମୁଁ ଚାହୁଁଛି ଯେ ଚାଇନିଜ୍ ମାନଙ୍କ ପାଖକୁ ଏଇ ମହାମାରୀଟା ପୁଣି ରିଟର୍ଣ୍ଣ ପଳାଉ ଆଉ କୁଆଡ଼େ ବି ନ ବ୍ୟାପୁ, ସେଇ ଚାଇନିଜ୍ ଚିପାନାକିଆମାନଙ୍କ ପାଖରେ ହିଁ ରହୁ। ଆଉ ଆଜି ବେଶୀ ଗପିବିନି, କାହିଁକିନା ଆପଣ ଦେଖିକି ଜାଣି ପାରୁଥିବେ ମୋ ଆଖିରୁ ପୁରା ଟାୟାର୍ଡ଼ ଅଛି। ଆଉ ଆଜି ମୁଁ କିଛି ବି ମେକଅପ୍ ୟୁଜ୍ କରିନି, ସ୍କିନ୍ ବହୁତ ଖରାପ ଦେଖାଯାଉଛି। ଜାଣିନି କ'ଣ ହେବ, ମାନେ ଆପଣମାନଙ୍କୁ ଭଲ ଲାଗିବ କି ନାହିଁ, ବଟ୍ ଇଗ୍ନୋର କରିବେ, କାହିଁକିନା ଆଜି ବହୁତ ବ୍ୟସ୍ତ, ବ୍ୟସ୍ତ ମାନେ ବ୍ୟସ୍ତ ବ୍ୟସ୍ତ, ଆପଣ ଭାବି ପାରିବେନି। ପୂଜା ପାଇଁ ବହୁତ ବ୍ୟସ୍ତ ଆଉ ପୂଜାରେ କିଛି ସେୟାର କରିପାରୁନି ଆପଣଙ୍କ ସହିତ, ସେଥିପାଇଁ କ୍ଷମା ଚାହିଁବି। ମୋର ଗୋଟେ ଏମ୍ ଅଛି, ତ ସେଟା ଫୁଲଫିଲ୍ ହେଲା ପରେ ମୁଁ ସିଓର ସେୟାର କରିବି। ତ ସେତେ ପର୍ଯ୍ୟନ୍ତ ଆପଣଙ୍କୁ ଧୈର୍ଯ୍ୟ ଧରିକି ୱେଟ୍ କରିବାକୁ ହେବ। ଆଉ ଫ୍ୟାମିଲି ମେମ୍ବର କାହା ସହିତ ବି ଆପଣଙ୍କୁ ଦେଖା କରୁନି, ମିଶାଉନି, ତ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ସେଟା ମଧ୍ୟ ସସ୍ପେନ୍ସ ଭିତରେ ଥାଉ। ସବୁ ଜିନିଷ କିଛି କିଛି କଥା ଆମର ପ୍ରାଇଭେଟ୍ ତ ଥାଏ ନା, ତ ପ୍ରାଇଭେଟ୍ କଥା ଗୁଡ଼ା ଆମେ ସୋସିଆଲ୍ ନେଟୱାର୍କରେ ତ କହିପାରିବାନି। ତ ଫିର୍ ବି ମୁଁ ଆପଣଙ୍କୁ କହୁଛି ଯେ ଏଇସବୁ ସସ୍ପେନ୍ସ ଥାଉ, ସମୟ ଆସିଲେ ମୁଁ ଆପଣଙ୍କୁ ନିହାତି ସେୟାର କରିବି ଆଉ କହିବି। ଯେତେବେଳେ ମୋର ସବସ୍କ୍ରାଇବର ବହୁତ ହେଇଯିବେ ତ ସେତେବେଳେ କହିବି, ଆଉ କିଛି କହିବିନି, କାହିଁକିନା ମୁଁ 10 ଥର ଭିଡ଼ିଓ ବନେଇକି ପକେଇବି, ଆଜି ପକେଇବି, ପୁଣି ଆଉ 2 ମାସ ପରେ ପକେଇବି, 3 ମାସ ପରେ ପକେଇବି, ଏମିତି ତ ହେଇପାରିବନି ନା। ତ ମୁଁ ଗୋଟେ ଥର କହିଦେବି। ଆଉ ଆଜିର ରେସିପି ଗୁଡ଼ିକ କ'ଣ କେମିତି ଥିଲା ମୋତେ କମେଣ୍ଟସ୍ ବକ୍ସରେ ନିହାତି କହିବେ। ଆଉ ଆଜି ଓଉ ଡାଲମା ସ୍ପେଶିଆଲ୍, ଆମର ହବିଷ ଡାଲମା ବା ଓଉ ଡାଲମା ତ କେମିତି ହେଇଥିଲା ଆପଣ ବନେଇକି ମୋତେ ସିଓର କମେଣ୍ଟସ୍ ବକ୍ସରେ କହିବେ। ଆଉ ଗୋଟେ ଥର ମୁଁ କରିକି କ୍ଲିଅର୍ ପୁରା, ମାନେ ଆଜି ତ ଯାହା ଯେମିତି ଅଧା ଅଧୁରା ବନେଇକି ଆପଣଙ୍କୁ ଦେଖାଇ ଦେଇଛି, ବଟ୍ ଆଉ ଗୋଟେ ଥର ମାନେ ଏଇ 2-3 ଦିନ ଭିତରେ ବହୁତ ସାରା ଓଉ ଆସିଛି ଗାଁରୁ, ତ ସେଇଟାକୁ ବନେଇକି ମୁଁ ସିଓର ଆପଣଙ୍କ ସହିତ ସେୟାର କରିବି। ଆଉ ପନିର ରେସିପିଟା ନିଶ୍ଚୟ ଟ୍ରାଏ କରନ୍ତୁ, ପୂଜା ପାର୍ବଣ ସ୍ପେଶିଆଲ୍, ତ ୱିଦାଉଟ୍ ଓନିଅନ୍ ଗାର୍ଲିକ୍ ବାଲା, ସେଟା ବି ବହୁତ ପସନ୍ଦ, ମାନେ ବହୁତ ହେଲ୍ପଫୁଲ୍ ହେବ ଆପଣମାନଙ୍କୁ, ମୋର ଆଶା ଓ ବିଶ୍ୱାସ ରହିବ। ଆଉ ଆଜି ଛୁଆମାନଙ୍କର କହିଥିଲି ବୋଧେ ସକାଳେ, ଫିର୍ ବି ଆଉଥରେ କହିଦେଉଛି, ମାମୁଁ ଘରୁ ସବୁ ଆସିଥିଲା। ଯେମିତି ସବୁ ଛୋଟ ଛୁଆଙ୍କର ମାମୁଁ ଘରୁ ପୂଜା ପାର୍ବଣରେ ଆସେ, ସେମିତି ତାଙ୍କର ହିଁ ଆସିଥିଲା। ତ ସକାଳେ ଡାଲି ଥିଲି, ଭଲରେ ଭିଡ଼ିଓ ବନେଇ ପାରିନି। ତାପରେ ଦିନ ସାରା ପୂଜା ପାଇଁ ବହୁତ ହି ବ୍ୟସ୍ତ ଥିଲି, ତ ସେଇଟା ଆଉ କିଛି ନାହିଁ। ତ ଏବେ ମୁଁ ଆପଣଙ୍କଠୁ ବିଦାୟ ନେବି ଆଉ ପୁଣି ମିଶିବା ଆଉ ଗୋଟେ ନୂଆ ରେସିପି ସହିତ ବା ନୂଆ ସକାଳ ସହିତ ବା ନୂଆ ବ୍ଲଗ୍ ସହିତ। ସେତେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି, ରହୁଛି। Bye bye, take care, good night.